ସରକାରଙ୍କର ପଦକ୍ଷେପ ତ ଆମେ ନିଶ୍ଚିତ ଭାବେ ଗ୍ରହଣ କରିବା ସ୍ୱାଗତ ଯୋଗ୍ୟ। ଆଉ ବର୍ତ୍ତମାନ ଯେଉଁ ଦେଖୁଛେ ଆମର ନୋ ଡାଉଟ୍ ବର୍ତ୍ତମାନ ଯେଉଁ ପରିସ୍ଥିତି, କୋଭିଡ଼ ପରିସ୍ଥିତି ଯେଉଁ ଦେଇକି ଗତି କରୁଛି, ଲୋକମାନେ ନାନା ଆର୍ଥିକ ଅବସ୍ଥାରେ ବହୁତ ଦୁର୍ବଳ ହୋଇଯାଇଛନ୍ତି ଆଉ ନାନା ପ୍ରକାର କଷ୍ଟ ବି ଅନୁଭବ କରୁଛନ୍ତି ଆଉ ସହୁଛନ୍ତି। କିନ୍ତୁ ପରମ୍ପରା ତ ଆମେ ତ ବଜାୟ ରଖିବାକୁ ପଡ଼ିବ। ଏ ପରମ୍ପରା ସହିତ ଆମେ ତା ସହିତ ମାନେ ସମୟକୁ ଧରି ଚଳପ୍ରଚଳ ହେବା ଉଚିତ। ବର୍ତ୍ତମାନ କହିଲେ ସମସ୍ତଙ୍କର ପ୍ରାୟ ଆର୍ଥିକ ମେରୁଦଣ୍ଡ ଭୁଷୁଡ଼ି ପଡ଼ିଛି। ଆଉ ଏଣୁ କରିକି ପରମ୍ପରାକୁ ତ ବଜାୟ ରଖିବ, କିନ୍ତୁ ପୂର୍ବପୁରୁଷକୁ ହଁ କିଛିଟା ଆମର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ମାନେ ଅନୁସରଣ କରିକିରି ବିଧିବିଧାନ କରିକିରି ଚଳିଯିବା ଉଚିତ।
ସରକାର ତ ବହୁତ ପ୍ରକାର ନିୟମ କରିଛନ୍ତି, ଲୋକମାନେ ବି ତାକୁ ମାନୁଛନ୍ତି। ଆଉ ଏଇଟା ମୋ ହିସାବରେ ମାନେ ଏମିତି ଯେଉଁ ବେଶୀଟା ଯେଉଁ କରୁଛନ୍ତି, ସେଇଟା ବି ମୁଁ ତାକୁ ସପୋର୍ଟ ଇଏ କରୁନି। କିଛିଟା ଗୋଟେ ଛାଡ଼ିବା କଥା ଯେ କିଛି ସମୟ ପାଇଁ ହୁଏତ ପ୍ରଦୂଷଣ ହେଉଛି, ଇଏ ହେଉଛି, ସେଇଟା ତ ସବୁ ଜାଗାରେ ହେଉଛି, ଆଜି କ'ଣ ସେଇଟା ତ ଆଗରୁ ହୋଇକି ବି ଆସୁଥିଲା। କିନ୍ତୁ ମୋ ହିସାବରେ ଟିକିଏ ସମୟ ପାଇଁ କିଛି ସମୟ ଦେବା କଥା, ଯେଉଁଟାକି ପିଲାମାନଙ୍କର ମନଟା ବି ଇଏ ହେବ, ଆମେ ଆମର ପର୍ବଟା, ଆମେ ଆମର ପରମ୍ପରାଟାକୁ ରକ୍ଷା କରିବାକୁ ଆମେ ସେମାନଙ୍କୁ ବି କିଛି ସମୟ ଦେବା କଥା। କିଛି ଗୋଟେ 5-10 ଆଟଲିଷ୍ଟ ଗୋଟେ ଘଣ୍ଟାଟା ପାଇଁ ସମୟ ଦେବା ଯେ ଏତିକି ଭିତରେ ଆପଣ ଟିକେ କ'ଣ ଗୋଟେ ଏତେଟା ନ ଇଏ କରିକି ଅଳ୍ପ କିଛି ଇଏ କରନ୍ତୁ ବୋଲି କହିବା ଦରକାର। ପୁରାଟା ବନ୍ଦ କରିଦେବାଟା ମୁଁ ମାନେ ଇଏ ଭାବୁନି, ଠିକ୍ ବୋଲି ଭାବୁନି।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ବର୍ତ୍ତମାନ ଆମର ବିଶ୍ୱର ଯେଉଁ ମାନେ ସ୍ଥିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ତାହା ବହୁତ ଭୟଙ୍କର ସ୍ଥିତି ବର୍ତ୍ତମାନ ଚାଲିଛି। ଏ ପରିସ୍ଥିତିରେ ବାଣ ଫୁଟେଇ ଗୋଟେ ସ୍ୱାଗତର ଆୟୋଜନ ନିନ୍ଦନୀୟ। ଏଇଟା ଛୋଟିଆ ପିଲା, ବଡ଼ ପିଲା, ଇଏ କୌଣସି ବ୍ୟକ୍ତି ବିଶେଷକୁ ନେଇ ନୁହଁ, ଏଇଟା ସମୂହକୁ ନେଇ ଏଇ ଉତ୍ସବର ଆୟୋଜନ କରାଯାଏ। କିନ୍ତୁ ଏଇ ଉତ୍ସବ ବର୍ତ୍ତମାନ ସ୍ଥିତିରେ ଆୟୋଜନ କରିବା କେତେ ଦୂର ଯୁକ୍ତିଯୁକ୍ତ? ପୂଜାବିଧି ତ ସବୁ ହେବ, ପୂଜାବିଧି ଯିଏ ଯାହା ଘରେ କରିବେ, ସେଥିରେ କୌଣସି ବାଧାବିଘ୍ନ ନାହିଁ କି ସରକାର ତାକୁ ମନା କରିନାହାନ୍ତି। ବାଣ ଫୁଟାଇବାଟା ବିଲକୁଲ ଠିକ୍ ନୁହଁ।